ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବେନ୍ ପ୍ୟାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ଆଧାରର ନୂଆ ପୋର୍ଟାଲ ଆସିଛି। ସେ ନୂଆ ପୋର୍ଟାଲ ସାହାଯ୍ୟରେ ଆମେ ଜାଣିବା। ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ମାଇ ଆଧାର। ସର୍ଚ୍ଚ ମାଇ ଆଧାର, myaadhaar.uidai.gov.in। Search କଲା ପରେ ଏଇଭଳି ନୂଆ ପୋର୍ଟାଲର ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଇଠି କ'ଣ କରିବେ ନା, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ଏଠି ଦେଖନ୍ତୁ, download Aadhaar, order PVC Aadhaar card, check Aadhaar PVC card, check enrolment update status, locate enrolment centre, book an appointment, retrieve lost, verify email, mobile, verify Aadhaar. Verify Aadhaar ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଟର ଆଧାର ନମ୍ବର ଦେଉଛି। ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବର ଏଠି ଏଣ୍ଟ୍ରି କରିଦେବେ। ଆଧାର ନମ୍ବର ଏଣ୍ଟ୍ରି କରିଦେଉଛି। ତାପରେ କ୍ୟାପଚା ଭରିଦେବେ। କ୍ୟାପଚା ବି ଭରିଦେଉଛି। ତାପରେ ପ୍ରୋସିଡ଼ ଆଣ୍ଡ ଭେରିଫାଏ ଉପରେ, ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଟା ହେଉଛି ମୋବାଇଲ, ଏଇଟା ହେଉଛି ଆଧାର ନମ୍ବର। ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼। ଏଜ୍ ଦେଇଛି 40ରୁ 50 ବର୍ଷ, ଜେଣ୍ଡର ମେଲ୍ ଦେଇଦେଇଛି, ଷ୍ଟେଟ୍ ଓଡ଼ିଶା, ମୋବାଇଲ ନମ୍ବର ଦେଇଦେଇଛି 219, ଯେଉଁଟାକି ଲାଷ୍ଟକୁ 219 ଅଛି। ଏଇଭଳି ଭାବରେ ଆପଣ ଆଧାରର ନୂଆ ପୋର୍ଟାଲ ମାଧ୍ୟମରେ ଆପଣଙ୍କର କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଆଧାର କାର୍ଡ଼ ସହିତ, ତାହା ଆପଣ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।